ଦୁବାଇରୁ ଛୁଟିଲା ପୁଞ୍ଜି ପ୍ରବାହ। ଓଡ଼ିଶାରେ ନିବେଶ ପାଇଁ ବିଭିନ୍ନ କର୍ପୋରେଟ୍ କମ୍ପାନୀଙ୍କର ପ୍ରତିଶ୍ରୁତି। ତବ୍ରିଦ, ଏମ୍ବିଟିସି ଏବଂ ସରାଫ ଗ୍ରୁପ୍ ପ୍ରତିଷ୍ଠା କରିବେ ଇଣ୍ଡଷ୍ଟ୍ରି। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ବଡ଼ ଖବର, ଅଫିସରେ ପଶିଲା ଇଓଡବ୍ଲ୍ୟୁ। ଠକେଇ ମାମଲାରେ କରୁଛି ତନାଘନା। ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଆସିଲା ଆଉ ଦୁଇଟି ଠକେଇ ଅଭିଯୋଗ। ଦେଇନାହାନ୍ତି 5 ଲକ୍ଷ ଟଙ୍କାର ଘରଭଡ଼ା। ବଡ଼ଗଡ଼ ଥାନାରେ ଏତଲା। ଟଙ୍କା ମାଗିବାରୁ ଦାଦାଗିରି ଅଭିଯୋଗ। ସେପଟେ କର୍ମଚାରୀଙ୍କୁ ଫାଙ୍କୁଥିଲେ ଦରମା। କଟକରେ ବି ହୋଇଛି ମାମଲା। ଦୁର୍ଘଟଣା ଆଣୁଛି ଅକାଳ ମୃତ୍ୟୁ। ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଯାଜପୁରରେ 16 ଏବଂ 53 ନମ୍ବର ରାଜପଥ ସମ୍ପ୍ରସାରଣ କାମ ବିଳମ୍ବ। ବଢ଼ୁଛି ଦୁର୍ଘଟଣା, ଚାଲିଯାଉଛି ଜୀବନ। ବେପରୁଆ ଗାଡ଼ି ଚାଳନା ବି ଅନ୍ୟ ଏକ କାରଣ। ଚଣ୍ଡିଖୋଲ ଆରଟିଓ କହିଲେ କଟାଯାଉଛି ଚାଲାଣ, ଆକ୍ସିଡେଣ୍ଟ ରୋକିବାକୁ ନିଆଯାଉଛି ପଦକ୍ଷେପ। ମୌସୁମୀର ଲୁଚକାଳି ଖେଳ। ଆଷାଢ଼ ଅଧାରେ ବି ବର୍ଷାର ନାହିଁ ଦେଖା। ବିଳମ୍ବ ହେଉଛି ଚାଷ କାମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଚିନ୍ତାରେ ଚାଷୀ। ଧାନ ତଳି ପକାଇ ଚାହିଁ ବସିଛନ୍ତି। ଖରାରେ ଫାଟି ଆଁ କଲାଣି ଜମି। ବର୍ଷା ନହେଲେ ଉଜୁଡ଼ିବ ଚାଷ। ଆରବ ସାଗରରେ ହେଲିକପ୍ଟର କ୍ରାସ୍ ଘଟଣା। ମୃତକଙ୍କ ଭିତରେ ଜଣେ ଓଡ଼ିଆ କର୍ମଚାରୀ। ଢେଙ୍କାନାଳ ଭୁବନର ସତ୍ୟମ୍ବଦ ପାତ୍ର ମୃତ। ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଗାଁରେ ଶୋକର ଛାୟା। ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବ ମରଶରୀର। ଦୁର୍ଘଟଣାରେ 4 ଜଣଙ୍କର ହୋଇଛି ମୃତ୍ୟୁ। ପ୍ରେମ ପାଇଁ ଆତ୍ମହତ୍ୟା। ସ୍ୱୀକୃତି ନ ମିଳିବାରୁ ଚରମ ନିଷ୍ପତ୍ତି ନେଲେ ପ୍ରେମୀ ଯୁଗଳ। ନବରଙ୍ଗପୁର ଡାବୁଗାଁ ଜବାଗୁଡ଼ାର ଘଟଣା। ପୋଲିସର ତଦନ୍ତ। ସେପଟେ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଖବରକୁ ନେଇ କଟକ ନିଶ୍ଚିନ୍ତ କୋଇଲି ଥାନାରେ ଏତଲା। ସମାଜ ଉପରେ କୁପ୍ରଭାବ ପକାଉଥିବା ଅଭିଯୋଗ। ସୁନ୍ଦର କଳାକୃତିରେ କୁନି ରଥ। କାର୍ଡବୋର୍ଡରେ ନନ୍ଦିଘୋଷ ସହିତ ଶ୍ରୀଜୀଉଙ୍କର ବିଗ୍ରହ। ମହାପ୍ରଭୁଙ୍କର ଶରଣରେ ଆସି ହସ୍ତକଳାର ନିଖୁଣ ଛାପ ଛାଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ପୀୟୁଷ ମିଶ୍ର। ରଥରେ ବସାଇ ମହାପ୍ରଭୁଙ୍କୁ ବୁଲେଇବାକୁ ଆଶା। ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇ ଜଗନ୍ନାଥଙ୍କ ଭକ୍ତିରେ ସମର୍ପିତ କୁନି ପୁଅ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼। କାଲି ଉଭାଯାତ୍ରା, ଦିନକ ପରେ ରଥଯାତ୍ରା, ଶେଷ ପର୍ଯ୍ୟାୟରେ ରଥ କାମ। ଘୋଷଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କୀ ଅପହରଣର କେମିତି ହେବ ମୁକାବିଲା, ହେଲା ମକଡ୍ରିଲ୍।